ବାହାଘରକୁ ନେଇ ଆସିଲା ବଡ଼ ଖବର। ଏଣିକି ବିବାହ ଭୋଜିରେ ଲାଗିପାରେ ବ୍ରେକ୍। ଏନେଇ ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିବାହ ବେଳେ ଅଯଥାରେ ଖର୍ଚ୍ଚ ଉପରେ ଲାଗିଯାଇପାରେ ବ୍ରେକ୍। ଝିଅ ହେଉ କି ପୁଅ ବାହାଘର, ସମସ୍ତେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥାନ୍ତି। ବିବାହର କିଛି ଦିନ ପୂର୍ବରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ବଡ଼ ଧୁମଧାମରେ ପାଣି ଭଳି ଟଙ୍କା ବୁହାଇଥାନ୍ତି ବାପା ମା। ତେବେ ଏସବୁକୁ ରୋକ ଲଗାଇବାକୁ ସରକାର ନେଇଛନ୍ତି କିଛି ଏଭଳି ନିଷ୍ପତ୍ତି। ଜଣେ ସାଂସଦ ଲୋକସଭାରେ ଏହି ନୂଆ ବିଲ୍ ଉପସ୍ଥାପନା କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବିଲ୍ ପାରିତ ହେଲେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିଯାଇପାରେ ଅନେକ କଟକଣା। ବିଲ୍ରେ କୁଆଡ଼େ ଉଲ୍ଲେଖ ରହିଛି ଯେ ବିବାହ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ହେଉଥିବା ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଆଉ ଅତିଥିଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟ ଆଇଟମ୍ ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ ବୋଲି ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ନବବିବାହିତଙ୍କୁ ଅତିଥିଙ୍କ ଦ୍ୱାରା ମିଳୁଥିବା ଉପହାର ମଧ୍ୟ 2500 ଟଙ୍କାରୁ ଅଧିକ ମୂଲ୍ୟର ହୋଇପାରିବ ନାହିଁ। ଏସବୁ ରୋକିବା ଦ୍ୱାରା ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରାଯାଇପାରିବ। ଲୋକସଭାରେ ଉପସ୍ଥାପିତ ହୋଇଥିବା ବିଲ୍ର ନାଁ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020 ବା Prevention of Wasteful Expenditure on Social Occasion Bill 2020। ଏଥିରେ ଉଲ୍ଲେଖ ରହିଛି ଯେ ଦାମୀ ଉପହାର ବାବଦରେ ଅଯଥା ଖର୍ଚ୍ଚ ନ କରି ବରଂ ସେହି ଟଙ୍କାକୁ ଗରିବ, ଅସହାୟ ଏବଂ ସମାଜ ସେବା କରୁଥିବା ସଂଗଠନକୁ ଦାନ କରିବା ଉଚିତ। ପୂର୍ବରୁ ଅର୍ଥାତ୍ 2020 ଜାନୁଆରୀରେ କଂଗ୍ରେସ ସାଂସଦ ଜସବୀର ସିଂ ଗିଲ୍ ଏହାକୁ ଉପସ୍ଥାପିତ କରିଥିବା ବେଳେ ଚଳିତ ବର୍ଷ ପୁନର୍ବାର ଶୁକ୍ରବାର ଦିନ ଏହାକୁ ଲୋକସଭାରେ ଉପସ୍ଥାପନା କରାଯାଇଛି। ପଞ୍ଜାବର ଖଣ୍ଡୁର ସାହିବରୁ ସାଂସଦ ଜସବୀର ଗିଲ୍ ସିଂ କହିଛନ୍ତି ଯେ ବିବାହରେ ଲୋକ ଦେଖାଣିଆ ଖର୍ଚ୍ଚକୁ କମ୍ କରିବା ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ହେଲେ ବିଶେଷ କରି କନ୍ୟା ଘରକୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ। ସେମାନଙ୍କ ଉପରେ ପଡୁଥିବା ଆର୍ଥିକ ବୋଝ କମ୍ ହୋଇପାରିବ। ଏହି ବିଲ୍ ପଛରେ ଥିବା ଉଦ୍ଦେଶ୍ୟକୁ ବୁଝାଇବାକୁ ଯାଇ ସାଂସଦ କହିଥିଲେ ଯେ ଏଭଳି ଅନେକ ଖବର ସେ ଶୁଣିଛନ୍ତି, ଯେଉଁଠି ଲୋକେ ନିଜ ଝିଅ ବାହାଘର ପାଇଁ ଘରଠାରୁ ଆରମ୍ଭ କରି ଜମି ବିକି ଅଥବା ଋଣ ଆଣିଥାନ୍ତି। ଏପରିକି ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କାର ଋଣ କରିବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି। ଏହିସବୁ କାରଣରୁ ଝିଅମାନେ ପରିବାରଙ୍କ ପାଇଁ ବୋଝ ବୋଲି ମନେହୁଏ। କିନ୍ତୁ ଏହି ବିଲ୍ ପାରିତ ହେଲେ ଏସବୁ ସମସ୍ୟାର ନିଶ୍ଚିତ ଅନ୍ତ ଘଟିବ। ଏହି ବିଲ୍ ପାରିତ ହେଲେ କନ୍ୟା ରତ୍ନକୁ ଆଉ କେହି ବୋଝ ଭାବିବେ ନାହିଁ କି ଦେଶରେ କନ୍ୟା ଭ୍ରୂଣ ହତ୍ୟା ମଧ୍ୟ କମିଯିବ। କଂଗ୍ରେସ ସାଂସଦ ଜସବୀର ସିଂ ଆହୁରି ମଧ୍ୟ କହିଛନ୍ତି ଯେ ଫଗୱାଡ଼ାରେ ଆୟୋଜିତ ହୋଇଥିବା ଏକ ବିବାହ ଉତ୍ସବରେ ସେ ଯୋଗ ଦେଇଥିଲେ। ସେହି ଭୋଜିରେ 285 ପ୍ରକାରର ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେଥିରୁ 129 ପ୍ରକାର ବ୍ୟଞ୍ଜନରେ ଅତିଥିମାନେ ହାତ ମାରିନଥିଲେ, ସେସବୁ ନଷ୍ଟ ହୋଇଯାଇଥିଲା। ସେହି ସମୟରେ ହିଁ ତାଙ୍କ ମନକୁ ଏହି ବିବାହ ସମ୍ପର୍କିତ ବିଲ୍ କଥା ଆସିଥିଲା। ଏହି ବିଲ୍ରେ ଯାହା ଉଲ୍ଲେଖ ଅଛି, ତାକୁ ପ୍ରଥମେ ନିଜ ପରିବାର ଉପରେ ଲାଗୁ କରିଛନ୍ତି ସାଂସଦ ଜସବୀର ସିଂ। ନିଜ ପୁଅ ଓ ଝିଅ ବାହାଘରକୁ କେବଳ 30ରୁ 40 ଜଣ ଅତିଥିଙ୍କୁ ସେ ନିମନ୍ତ୍ରଣ କରିଥିଲେ। ଏଭଳି ବିଲ୍ ସଂସଦରେ ଆସିବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ କିଛି ସାଂସଦ ଏଭଳି ବିଲ୍ ଆଗତ କରିଥିଲେ, ହେଲେ ସେ ବିଲ୍ ପାରିତ ହୋଇପାରିନଥିଲା। ଏବେ ପୁଣି ଥରେ ଏହି ବିଲ୍ ଆସିବାରୁ ସମସ୍ତଙ୍କ ନଜର ଏହା ଉପରେ ରହିଛି। Bureau report, Odisha Bhaskar.